ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍ତେ। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଟିକେ ବେଟର୍ ଫିଲ୍ କରୁଛି, ମାନେ ଆଜିକି ତ 10 ଦିନ 11 ଦିନ ହେଇଗଲାଣି ଦେହ ମାନେ ଏମିତି ପୋଡ଼ି ହେବା। ଆଉ ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି। ପାୱାରଫୁଲ୍ ମେଡ଼ିସିନ ଖାଉଛି, ଅଏଣ୍ଟମେଣ୍ଟ ଲଗାଉଛି, ଯାହାଦ୍ୱାରା ମାନେ ଟିକେ ବି ଭଲ ହେଇ ଆସିଲାଣି। ଆହୁରି ବି 8-10 ଦିନ କି ଲାଗିବ ମୋତେ ଭଲ ହେବାକୁ ସମ୍ପୂର୍ଣ୍ଣ, କିନ୍ତୁ ଏବେ ଟିକେ ଭଲ ଅଛି। ଆଉ ସେଥିପାଇଁ ଭାବିଲି ଫ୍ରେଣ୍ଡମାନଙ୍କ ସହିତ କଥା ହେଇନି 6-7 ଦିନ ହେଲା, ଆଉ ଯାହାହେଲେ ବି ଆଜି ଟିକେ କଥା ହେଇଯିବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ କେତେଟା କହିଲେ? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି 12ଟା। ମୁଁ ରାତି 12ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆମର ଆଜି ଟ୍ରେନ୍ ଅଛି ଓଡ଼ିଶା, ଆମେ ଆଜି ଯିବୁ। ଆଉ ଆଜି ଟ୍ରେନ୍ ଅଛି ଦିନ ମାନେ ରାତି 1:30ରେ ଅଛି, 1:35 କି 40ରେ ଅଛି। ଆଉ ଆମେ ଏବେ ବାହାରି ଯିବୁ ଆଉ ଟ୍ରେନ୍ ଅଛି। ତାପରେ ପହଞ୍ଚିବୁ କାଲି ଦିନ 1, 2ଟା କି 3ଟା ହେଇଯିବ। ଆଉ ଆଜି ତ ବହୁତ ଖୁସି ଓଡ଼ିଶା ଯିବା ପାଇଁ। ଆପଣମାନଙ୍କୁ ତ କହିଥିଲି ମୋର ଘର ପ୍ରତିଷ୍ଠା ଅଛି, ଆମର ନୂଆ ଘର ପ୍ରତିଷ୍ଠା ଅଛି, ସେଥିପାଇଁ ଯିବାକୁ ପଡ଼ିବ। ଆଉ ଭଗବାନ ବି ଏମିତି କଲେ, ମୋ ଦେହ ବି ମାନେ ପ୍ରାୟ ଠିକ୍ ହେଇ ଆସିଲାଣି। ଯେହେତୁ ଗୋଟେ ଶୁଭ କାମ ହେବ, ସେଥିପାଇଁ ଖୁସି ବି ଲାଗୁଛି। ଆଉ ଦେହଟା ବି ଟିକେ ଠିକ୍ ହେଇ ଆସିଲାଣି। ଝିଅ ଆଉ ତା ବାବା ଗେଲ ହେଉଛନ୍ତି। ଝିଅ ଶୋଇପଡ଼ିଛି। ଝିଅ ଅପେକ୍ଷା କରି କରି ଏଇନା ଶୋଇପଡ଼ିଲା। ଆଉ ଝିଅକୁ ସେ ଉଠଉଛନ୍ତି। ଏଇନା ଆମେ ବାହାରିବୁ ଯିବା ପାଇଁ। ଚାଲନ୍ତୁ, ଝିଅକୁ ଆଗ ରେଡ଼ି କରିଦେବା। ଫ୍ରେଣ୍ଡସ୍, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଭାଗା ଷ୍ଟେସନ। ଆମେ ଏଠି ପହଞ୍ଚି ଯାଇଛୁ। ଆଉ ମାନେ ଆମ ଟ୍ରେନ୍ ଆଜି 2 ଘଣ୍ଟା ଲେଟ୍ ଅଛି। କ'ଣ ଲାଇନ୍ ପ୍ରୋବ୍ଲେମ୍ ଥିବାରୁ କ'ଣ 2 ଘଣ୍ଟା ଲେଟ୍ ଅଛି। ଆଉ ଏଇଟା ଝିଅ, ଝିଅ ପୁରା ଖୁସି ଗାଁକୁ ଯାଉଛି ବୋଲି, ବାପାଙ୍କ ପାଖକୁ ଯାଉଛି ବୋଲି ସେ ପୁରା ଖୁସି।
ମୋ ବାପା, ମୁଁ ମା କତିକି ଯାଉଛି।
ମା କତିକି?
ହଁ, ମୁଁ ମା କତିକି।
ତୋ ମା କତିକି?
ହଁ, ମୁଁ ବୋଉ କତିକି, ମୁଁ ମା କତିକି, ମୁଁ ବାପା କତିକି ଯିବାକୁ ଯାଉଛି।
କହୁଛି ମୁଁ ମୋ ମା କତିକି, ମୋ ବୋଉ କତିକି, ମୋ ବାପାଙ୍କ କତିକି, ସମସ୍ତଙ୍କ କତିକି ଯାଉଛି।
ମୋ ଆଈ କତିକି।
ତୋ ଆଈ ପାଖକୁ? ସେ ମୋ ଆଣ୍ଟିକି ସେ ଆଈ କହୁଛି, ମୋ ବୋଉକୁ ବୋଉ କହୁଛି, ଆଉ ମୋ ବୁଢ଼ୀ ମାକୁ ମା କହୁଛି, ମୋ ବାପାଙ୍କୁ ବାପା କହୁଛି। ତାର ସବୁ ମୁଁ ଯାହା ଯାହାକୁ ଯାହା କହୁଛି ସେ ସେୟା କହୁଛି। ତାଙ୍କ ପାଖକୁ ଯାଉଛୁ ଆଉ ତୋତେ ଖୁସି ଲାଗୁଛି? ତୁ କେତେ ଖୁସି? ହାତରେ କହିଦେଲୁ, ହାତରେ କହିଦେଲୁ, କେତେ ଖୁସି?
ଏଇତ ବାନୁନି।
ଏତିକି ହାତ ରହିଛି। ତୁ କହିଦେଲୁ, ତୁ କେତେ ଖୁସି କହିଦେଲୁ।
ମୁଁ କେତେ
ତୁ କେତେ ଖୁସି ହାତରେ କହିଦେଲୁ, ହାତରେ, ହାତରେ। ଏତେ ଖୁସି। ଆଉ ସେ ସେଠି ଖାଲି ଚକ୍କର କାଟୁଛନ୍ତି। ଆଉ ଡାକେ ତାକୁ, ଡାକେ, ଡାକେ ତାକୁ। ଆଚ୍ଛା। ନାଇଁ, ଡଗ୍ କାମୁଡ଼ିବନି। ଡଗ୍ ସହିତ ତୁ କଥା ହବୁ ନାଇଁ?
ଆଚ୍ଛା, ତୋତେ କାଇଦେବି, ବାଦେଇ ଦେବି। ଆଚ୍ଛା।
ଦେଖନ୍ତୁ, ଏଇଠି ଗୋଟେ କୁକୁରଟେ ଅଛି, ତା ସହିତ ଝିଅ କଥା ହେବାରେ ଲାଗିଛି। ସେ ଡଗ କୁଆଡେ ଯାଉଛୁ, ଆସେ ଆମ ସହିତ ଗାଁକୁ ଯିବୁ। ତାକୁ ଡାକୁଛି, କହୁଛି ଆମ ସହିତ ଆସେ ଗାଁକୁ ଯିବୁ ଟ୍ରେନରେ।
ଯିବୁ।
ଝିଅ କହୁଛି ଆସେ ଆମ ସହିତ ଗାଁକୁ ଯିବୁ, ମୋ ବୋଉ ପାଖକୁ, ମୋ ବୋଉ ଦେବ ଆଇସ୍କ୍ରିମ୍ ଚକୋଲେଟ୍ ଖାଇବୁ। ଡଗକୁ କହୁଛି। ଏ ପିଲା, ଏ ପିଲା, ଇଆଡ଼େ, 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 ଇଆଡ଼େ। ବର୍ତ୍ତମାନ ରାତି 1:50 ହେଇଛି। 1:50ରେ ଷ୍ଟେସନରେ କେମିତି ହଉଛି।
ଗଲା ଗଲା ଗଲା।
ଏଠି ଗୋଟେ ପଟିନି।
ଗଲା।
ଏଠି ଭାଇ ଅଛି, ଭାଇ ଅଛି। ଏପଟେ ପଟି।
ବାବା ଗଙ୍ଗା।
ମମ୍ମି ତ କୋଉଠି?
ଏଠି ଗୋଟେ ବାଇ ନାନୀ ଅଛି, ବାଇ ନାନୀ, ବାଇ ନାନୀ, ବାଇ ନାନୀ ବୋବଉଛି। ଇଲୁ ଇଲୁ, ବାଇ ନାନୀ, ତୁ କଥା କୁହ ନା, ବାଇ ନାନୀ ବୋବଉଛି। ସେଠି ଗୋଟେ
କତେ।